अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଯେବେ ଫର୍ଷ୍ଟ ଟାଇମ୍ ଝିଲିଙ୍କୁ ନେବା ପାଇଁ ଏ ଘରକୁ ଆସିଥିଲି, ସେବେ ପାର୍ବତୀ ଆଣ୍ଟି ବଞ୍ଚିଥିଲେ ଆଉ ସେ ପୁରୁଣା ଝିଲି ବି ଥିଲେ। ମୋର ସେ ପୁରୁଣା ଝିଲି କୋଉଠି ଯେ ହଜିଗଲେ। ପାର୍ବତୀ ଆଣ୍ଟି ଯେତେବେଳେ ଥିଲେ, ସେତେବେଳେ ସିଏ ମୋର କେତେ କେୟାର ନେଉଥିଲେ। ସତରେ ତାଙ୍କର ସେବା ଯତ୍ନ ମୋ ଲାଇଫରେ କେବେ ବି ଭୁଲି ପାରିବିନି, କେବେ ବି ନୁହଁ।
ଦୁଇ ହୃଦୟକୁ ଭାଗ କରିଦେଲା ଗୋଟିଏ ଲକ୍ଷ୍ମଣ ରେଖା। କାଚ କାନ୍ଥର ମୋ ସେ ପାଖେ ଜୀବନ, ଏ ପାଖେ ମୁଁ ଏକା ଏକା। କାଲି ଦେଖୁଥିଲି ନଈଟେ ଯେଉଁଠି, ଆଜି ଖାଇଗଲି ଧୋକା। ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା, ମୋ ପାଇଁ ମୋ ପ୍ରେମ ମରିଚିକା।
ଇଏ କ'ଣ? ଘରେ ତ କେହି ବି ନାହାନ୍ତି, ଚାବି ପଡ଼ିଛି। ଟିକେ ଶୁଣନ୍ତୁ, ଏ ଘରେ ତାଲା କ'ଣ ପାଇଁ ପଡ଼ିଛି? ଘରର ଲୋକମାନେ ସବୁ କୁଆଡ଼େ ଗଲେ?
ବର୍ଷେ ହେଲାଣି ତ ଚାବି ପଡ଼ିଛି। ଘର ଲୋକ ଏ ଘର ବାଡ଼ି ବିକି ପାଖ ଗାଁକୁ ଚାଲିଗଲେଣି। ତା ପରଠୁ ଏ ଘର ସେମିତି ଅଛି।
ଆଚ୍ଛା, ଠିକ୍ ଅଛି। ତାମାନେ ଝିଲିଙ୍କ ଦାଦା ଖୁଡ଼ି ଘର ବିକି ଦେଇ ଚାଲି ଯାଇଛନ୍ତି। ତାମାନେ ଝିଲି ଥିଲେ କୋଉଠି? ଏ ଜାଗାରେ ଥିଲେ ନା ଅଲଗା କୋଉଠି?
ସିଦ୍ଧୁ ଭାଇ ଝିଲି ଭାଉଜଙ୍କ ବିଷୟରେ ସବୁ କଥା
ଜାଣିବା ପାଇଁ ଡିସାଇଡ୍ କରିସାରିଲେଣି, ଆଉ ସେଇଥିପାଇଁ ସେ ଏବେଠୁ କାମ ଆରମ୍ଭ କରିଦେଲେଣି। ଏବେ ମତେ ଲାଗୁଛି ସିଦ୍ଧାର୍ଥ ଝିଲିକୁ ଏ ଘରୁ ବାହାର କରିକି ତାପରେ ମତେ ଆକ୍ସେପ୍ଟ କରିନେବେ।
ମୁଁ କେବେ ବି ଭାବିନଥିଲି ଯେ ଟିଙ୍ଗା ବାବୁ ମୋ ବିଷୟରେ ଜାଣିବା ପାଇଁ ଏମିତି କରିବେ। ଟିଙ୍ଗା ବାବୁ ଏମିତି କ'ଣ ପାଇଁ କଲେ?
ଝିଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।